ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ବିରୋଧୀ ଦଳ ନେତା ନବୀନଙ୍କ ଭରସା ଏବେ ବବି ନୁହେଁ, ଦେବୀ। ଗୋଟିଏ ପଟେ ଏଭଳି ଚର୍ଚ୍ଚା ହେଉଥିବା ବେଳେ ନବୀନ ଓଡ଼ିଶା ଫେରିବା ସମୟରେ ସାଙ୍ଗରେ ପୁତୁରା ଅରୁଣ ପଟ୍ଟନାୟକକୁ ଧରି ଫେରି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଅରୁଣକୁ ଓଡ଼ିଶା ଆଣିବା ସହିତ ନବୀନ ଉତ୍ତରାଧିକାରୀ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବେ ବୋଲି ମଧ୍ୟ କୁହାଯାଉଛି। ଏହାକୁ ନେଇକି ଏବେ ବିଜେପିରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ତେବେ ତାଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବା ପାଇଁ ନବଗଠିତ ରାଜନୀତିକ ବ୍ୟାପାର କମିଟି ଏବଂ ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ବିଜେଡି ଇତିହାସକୁ ଦେଖିବା, ଯଦି ବିଜେଡିର ଯେଉଁ 24 ବର୍ଷ ଶାସନକୁ ଦେଖିବା, ବିଜେଡି ଇତିହାସ ଯାହାକୁ କୁହାଯାଉଛି, ଯଦି ବିଜେଡି ରାଜନୀତିରେ ଏଭଳି ଦାୟିତ୍ୱ ହସ୍ତାନ୍ତର ମଧ୍ୟ ଇଏ ପ୍ରଥମ ଘଟଣା, ଯେଉଁଥିପାଇଁ ବିଜେଡି ଏବେ ଉଠୁଛି ଏବଂ ପଡୁଛି। ତେବେ ଦେବୀ ମିଶ୍ରଙ୍କୁ ନେଇକି ବିଜେଡିରେ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ନିର୍ବାଚନରେ ହାରିବା ପରେ ବରିଷ୍ଠ ଏବଂ ଯୁବକମାନଙ୍କୁ ଏକାଠି ନେଇକି କାମ କରିବାର ଦକ୍ଷତା ଦେବୀ ମିଶ୍ରଙ୍କ ପାଖରେ ଅଛି ତ? ଏ ପ୍ରଶ୍ନ ମଧ୍ୟ ଦଳୀୟ ମହଲ ସହିତ ସାଧାରଣ ବୁଦ୍ଧିଜୀବୀରେ ଜୋର ଧରିଛି। ତେବେ ନବୀନ କେତେ ଦିନ ପାଇଁ ନିଜ ସ୍ୱାସ୍ଥ୍ୟ ଦେଖାଇବାକୁ ମୁମ୍ବାଇ ଯିବେ ତା ମଧ୍ୟ ଜଣାନାହିଁ। ଯଦି କହିବା, ପୂର୍ବରୁ ବିଜେଡିର ସମସ୍ତ ପ୍ରୋଗ୍ରାମକୁ ପରିଚାଳନା କରୁଥିଲେ ଦେବୀ ମିଶ୍ର। ତେଣୁ ଦୁଇ କମିଟି ଭିତରେ ସମାନତା ରଖି ଦଳ ଚଳାଇବା ନେଇ ଦେବୀଙ୍କୁ ଭରସା କରିଛନ୍ତି ନବୀନ। ତେବେ ନବୀନଙ୍କ ଅନୁପସ୍ଥିତିରେ ଦେବୀ ମିଶ୍ରଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଦଳକୁ ସମ୍ଭାଳିବା ପାଇଁ ସବୁ ଦୃଷ୍ଟିକୋଣରୁ ଦେବୀଙ୍କୁ ବାଛିଛନ୍ତି ନବୀନ। ତେବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ବବି ଦାସ ହୁଅନ୍ତୁ କିମ୍ବା ପ୍ରତାପ ଦେବ ହୁଅନ୍ତୁ, ଏମାନଙ୍କ ଉପରେ ଭରସା କରାଗଲାନି କାହିଁକି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏପରିକି ପାଣ୍ଡିଆନ ଗ୍ରୁପର ନେତାଙ୍କ ଉପରେ ଭରସା ପାଇଲାନି କି? ଯଦି ଅନ୍ୟ ପଟକୁ ଟିକେ ଦେଖିବା, ତେବେ ଶାସନ କ୍ଷମତାରେ ଥିଲେ ଦଳ ବିଭାଜନର ଭୟ ଥାଏ। ଯେହେତୁ ବର୍ତ୍ତମାନ ଦଳ କ୍ଷମତାରେ ନାହିଁ, ତେଣୁ ଦଳ ବିଭାଜନର ଭୟ ବି ନାହିଁ। କିନ୍ତୁ ହଁ, ଦଳରେ ଗୋଟିଏ କେ ରହିଛି, ସେଇଟା ହେଉଛି ଗୋଷ୍ଠୀ କନ୍ଦଳ, ଯାହା ଦଳକୁ ବିପଥଗାମୀ କରିବାର ବିପଦ ମଧ୍ୟ ରହିଛି। ତେବେ ରାଜନୈତିକ ସମୀକ୍ଷକଙ୍କର ଯାହା ମତ ରହିଛି, ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ନବୀନ ଚିକିତ୍ସାକୁ ଯିବା ପୂର୍ବରୁ ଶଙ୍ଖ ଭବନରେ ଏକ ସିକ୍ରେଟ ମିଟିଂ କରିକି ଯାଇଛନ୍ତି। ଯଦିଓ ମିଟିଂରେ କ'ଣ ଆଲୋଚନା ହୋଇଛି ତାର ସଠିକ ସୂଚନା ମିଳିପାରିନି, କିନ୍ତୁ ଅସୁସ୍ଥତାଠୁ ବେଶୀ ଏଠି ଗୁରୁତ୍ୱ ଭାବରେ ଦଳର ଉତ୍ତରାଧିକାରୀ ଦାୟିତ୍ୱକୁ ନେଇକି ଚିନ୍ତା ରହିଛି, ଯାହା ତାଙ୍କ ଦଳୀୟ ନେତାମାନେ କହିଛନ୍ତି। ତେବେ ନବୀନ ଫେରିବା ପରେ ଅରୁଣ ପଟ୍ଟନାୟକଙ୍କୁ ଦଳର ସ୍ଥାୟୀ ଦାୟିତ୍ୱ ଭାବରେ ହସ୍ତାନ୍ତର କରିବେ ବୋଲି ଯୋଜନା କରାଯାଇଥିବା କୁହାଯାଉଛି, ଯେଉଁଥିପାଇଁ ସ୍ଥାୟୀ ସମାଧାନ ନ କରି କିଛି ଦିନର ବିକଳ୍ପ ଭାବରେ ଦେବୀଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ଏ ଯୋଜନା ସେ ପୁତୁରା ଅରୁଣଙ୍କୁ ଦେବେ ବୋଲି ଦଳର ଗୋଟିଏ ଗୋଷ୍ଠୀ ମଧ୍ୟ ବର୍ତ୍ତମାନ କହି ବୁଲିଲେଣି। ଆଉ ଯେତେବେଳେ ବି ନବୀନଙ୍କ ଉତ୍ତରାଧିକାରୀ ପ୍ରସଙ୍ଗ ଉଠେ, ସେତେବେଳେ ଯଦିଓ ଅରୁଣଙ୍କ ନାଁଟି ଆଗରେ ରହିକି ଚର୍ଚ୍ଚା ହୁଏ, ତେବେ ନବୀନ କିନ୍ତୁ ଏହାକୁ ସବୁବେଳେ ଏଡ଼ାଇ ଦେଇ ଆସିଛନ୍ତି, ସବୁବେଳେ ଇଗ୍ନୋର କରିଛନ୍ତି ଅରୁଣ ପଟ୍ଟନାୟକକୁ ନେଇକି। ସେ ମଧ୍ୟ କହିଛନ୍ତି ଯେ ସମୟ ଆସିଲେ ସେ ଉତ୍ତରାଧିକାରୀ ଘୋଷଣା କରିବେ ବୋଲି ମଧ୍ୟ ଏକାଧିକ ବାର କହିଛନ୍ତି ନବୀନ। ତେବେ ଯଦି କହିବା, ଗୋଟିଏ ପଟେ ବ୍ୟବସାୟିକ ଏବଂ ଅନ୍ୟ ପଟେ ଅସୁସ୍ଥତା ଯୋଗୁଁ ନବୀନ ଅଧିକ ସମୟ ବିଶ୍ରାମ ନେବେ, ତେଣୁ ଏ ସମୟରେ ନିଶ୍ଚିତ ଭାବରେ ନିଜର ଉତ୍ତରାଧିକାରୀ ଘୋଷଣା କରିବେ। ଯେହେତୁ ଦଳର ଗୋଟିଏ ପ୍ରମୁଖ ଗୋଷ୍ଠୀ ନବୀନଙ୍କ ଉତ୍ତରାଧିକାରୀ ବିଜୁ ପରିବାରରୁ ହେବା ସପକ୍ଷରେ ମତ ଦେଉଛନ୍ତି, ତେଣୁ ସେ ନ୍ୟାୟରେ ଅରୁଣଙ୍କ ମୁଣ୍ଡରେ ନବୀନ ଶିରପା ବାନ୍ଧିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଅରୁଣ ମଧ୍ୟ ନବୀନଙ୍କ ଭଳି ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଏବଂ ବିଜୁ ପରିବାରର ଏକମାତ୍ର ଦାବିଦାର ଚେହେରା। ତେଣୁ ତାଙ୍କୁ ଯଦି ଆଣିବେ, ତେଣୁ ତାଙ୍କୁ ଯଦି ଉତ୍ତରାଧିକାରୀ ସିଟ୍ରେ ବସେଇବେ, କିଛି ଅସୁବିଧା ନାହିଁ ବୋଲି ବିଜେଡିର କିଛି ମାମଲତକାର ଯେଉଁମାନେ ମତ ମଧ୍ୟ ରଖିଛନ୍ତି ଏବଂ ସିକ୍ରେଟ ମିଟିଂର ସୂଚନା ମଧ୍ୟ ସେୟା ମିଳିଛି। ସେଭଳି ଭାବରେ ରାଜ୍ୟରେ ମୋହନ ମାଝୀଙ୍କ ସରକାର ଯେଭଳି ଭାବରେ ଲୋକଙ୍କ ନିକଟତର ହେବା ଲାଗିଛି, ତାଙ୍କୁ ମଧ୍ୟ ଟକ୍କର ଦେବାକୁ ହେଲେ ବିଜେଡି ମୁଖିଆଙ୍କୁ ଲୋକଙ୍କ ପାଖକୁ ଯିବାକୁ ହେବ। ହେଲେ ଏ କମିଟି କରିବା ପାଇଁ ନବୀନ ଡାକ୍ତରଖାନାରୁ ଫେରିବା ପରେ କେତେ ଦୂର ସକ୍ଷମ ହେବ, ତାହାକୁ ନେଇକି ବିଜେଡିର ଗୋଟିଏ ଗୋଷ୍ଠୀ ଅଙ୍କ କଷା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେଣୁ ମୋହନ ସରକାରକୁ ଟକ୍କର ଦେବାକୁ ହେଲେ ଅରୁଣଙ୍କ ଭଳି ବିଜୁ ପରିବାର ଜଣେ ଯୁବ ଚେହେରାଙ୍କ ସପକ୍ଷରେ ଦଳର ଅନେକ ନେତା ଅଛନ୍ତି। ବିଜୁଙ୍କ ପରେ ରାଜନୀତିର ଧାରା ଧାରି ନଥିବା ନବୀନ ଯେଭଳି ଓଡ଼ିଶାକୁ 25 ବର୍ଷ ଧରି ଶାସନ କଲେ, ସେ ଫର୍ମୁଲାରେ ଅରୁଣ ଆସିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଦଳରେ ନିଜକୁ 2 ନମ୍ବର ଏବଂ ଚାଣକ୍ୟ ବୋଲି କହି ବୁଲୁଥିବା କିଛି ନେତା ବିଜେଡିର ଉତ୍ତରାଧିକାରୀ ହେବା ନେଇକି ଆଶା ବାନ୍ଧି ବସିଥିବାରୁ ସେମାନେ କ'ଣ କରିବେ ତାକୁ ନେଇ ବି ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଶାୟୀ ଅରୁଣଙ୍କ ଶରଣରେ ରହିବେ ନା ଦଳର ବିଦ୍ରୋହ କରିକି ବାଟ କାଟିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ।